ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡେ ୱିଥ୍ ଏ ସରପଞ୍ଚ, ସରପଞ୍ଚ ସହ ଗୋଟିଏ ଦିନ। ମୁଁ ସ୍ୱାଗତ କରୁଛି ପୂର୍ଣ୍ଣତମ ଶତପଥୀ। ରାଜ୍ୟ କେନ୍ଦ୍ର ସରକାର ଜନସାଧାରଣ ପାଇଁ ଯେଉଁ ସବୁ ଯୋଜନା ତିଆରି କରିଛନ୍ତି, ତା କେତେ ଦୂର ସଫଳ ହେଇଛି, କେତେ ଦୂର ଯୋଜନା ଫଳପ୍ରଦ ହେଇଛି, ଜନସାଧାରଣ ପାଖରେ ପହଞ୍ଚିଛି କିମ୍ବା ନ ପହଞ୍ଚିଛି। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ। ଯାଜପୁର ଜିଲ୍ଲାରେ 7ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଧର୍ମଶାଳା ଅନ୍ୟତମ। ଧର୍ମଶାଳା ବ୍ଲକରେ 39 ପଞ୍ଚାୟତ ରହିଥିଲା। ଚଳିତ ବର୍ଷ ଜନସାଧାରଣଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ବ୍ଲକରେ ଆଉ 6ଟି ନୂତନ ପଞ୍ଚାୟତ ଗଠନ କରାଗଲା। ସେଥିମଧ୍ୟରୁ 6000 ଜନସଂଖ୍ୟାକୁ ନେଇ ଗଠନ କରାଯାଇଛି ମଙ୍ଗଳପୁର ପଞ୍ଚାୟତ। ଏହି ପଞ୍ଚାୟତରେ 14ଟି ୱାର୍ଡ଼ ରହିଥିବା ବେଳେ 4ଟି ରାଜସ୍ୱ ଗ୍ରାମ ରହିଛି। ଏହି ରାଜସ୍ୱ ଗ୍ରାମ ଗୁଡ଼ିକ ହେଲା ମଙ୍ଗଳପୁର, ରାୟପଡ଼ା, କୋଠିଡିହ ଓ ବାଙ୍କସାହି। ଏହି ପଞ୍ଚାୟତରେ ପାଖାପାଖି 70% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ବଳକା 30% ଲୋକ ବାହାରେ ବେସରକାରୀ ଭାବେ କାର୍ଯ୍ୟ କରି ଜୀବନ ନିର୍ବାହ କରିଥାନ୍ତି। ଏହି ପଞ୍ଚାୟତରେ ଅବସ୍ଥିତି ଇଲୋ ନଦୀ କୂଳରେ ରହିଥିବାରୁ ଖାସ୍ କରି ବର୍ଷା ଦିନେ ବନ୍ୟା ଜଳ ଆସିଲେ ପଞ୍ଚାୟତବାସୀମାନେ ଆତଙ୍କିତ ହୋଇପଡ଼ନ୍ତି। ଏ ପଞ୍ଚାୟତରେ କାର୍ଯ୍ୟକ୍ରମ କେଉଁ ଯୋଜନାମାନ ହେଇଛି, ଆମେ ଆସନ୍ତୁ ଭେଟିବା ଆମ ସରପଞ୍ଚ। ମ୍ୟାଡ଼ାମ ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡେ ୱିଥ୍ ସରପଞ୍ଚ, ଏହି କାର୍ଯ୍ୟକ୍ରମ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ନିମୁଆ ପଞ୍ଚାୟତର ମହିଳା ସରପଞ୍ଚ ବନମିତ୍ରା ଜେନା।
ବର୍ତ୍ତମାନ ଏହି ପଞ୍ଚାୟତରେ କେତୋଟି ୱାର୍ଡ଼, କମ୍ୟୁନିଟି ଭିଲେଜ ଏବଂ କେତେ ଲୋକ ବସବାସ କରୁଛନ୍ତି?
ନିମୁଆ ପଞ୍ଚାୟତରେ ୱାର୍ଡ଼ ସଂଖ୍ୟା 14, ରେଭିନ୍ୟୁ 4, ଆଉ ଏଠି ଲୋକ ସଂଖ୍ୟା 6000।
ବିଭିନ୍ନ ବର୍ଗର ଲୋକ ବସବାସ କରୁଛନ୍ତି। ଜନସାଧାରଣ ଯେଉଁମାନେ ଆପଣଙ୍କୁ ଆଶା ରଖିଛନ୍ତି, ଭରସା ରଖିଛନ୍ତି କିଛି ଆପଣ କରିବେ ବୋଲି, ବର୍ତ୍ତମାନ କ'ଣ କରୁଛନ୍ତି ଆଉ ଭବିଷ୍ୟତରେ ଆପଣ କ'ଣ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି ଜନସାଧାରଣ ପାଇଁ କରିବା ପାଇଁ?
ପାନୀୟ ଜଳ ଯୋଗାଣ କୋଠିଡିହ, ନାଳକୂଳ ଆଉ ବଡ଼ ରାୟପଡ଼ା। 7ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଥିରୁ 4ଟି ଅଙ୍ଗନବାଡ଼ି କେନ୍ଦ୍ର ମାନେ ତିଆରି ହେଇସାରିଛି, ଆଉ 7 ଆଉ 3ଟି ହେଇନି, ଦିଆହେଇଛି, ହେଇଯିବ। ଏମ୍ ଦିଦି ଯେଉଁ ସେଣ୍ଟରଟା ଭାଙ୍ଗି ଯାଇଛି, ସେ ହେଇପାରୁନି। ହଁ, ଚେଷ୍ଟା କରାହେଉଛି, କରାହେବ। ଆଉ ସ୍କୁଲ 3ଟି, 4ଟି ସ୍କୁଲ ପ୍ରାଇମେରୀ ଆଉ ନୋଡ଼ାଲ ସ୍କୁଲ ଗୋଟେ, 3ଟି ପ୍ରାଇମେରୀ ସ୍କୁଲ, ନୋଡ଼ାଲ ସ୍କୁଲ ଗୋଟେ। ପଞ୍ଚାୟତରେ ଆମର 4ଟି ପ୍ରାଇମେରୀ ସ୍କୁଲ ଅଛି, କିନ୍ତୁ ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲର ଆବଶ୍ୟକତା ମାନେ ଆବଶ୍ୟକ ହେଉଛି। ସ୍ୱାସ୍ଥ୍ୟ କଥା ହେଉଛି, ଆମର ଏନ୍ଏମ୍ଡି କେନ୍ଦ୍ର ଅଛି, କିନ୍ତୁ ସେଇଟା ଭାଙ୍ଗି ଯାଇଛି। ସେଇଟା ପୁଣି ସେଣ୍ଟରଟା ତିଆରି କରାହେବା ପାଇଁ ଯୋଗାଯୋଗ ଚାଲିଛି। ଏନ୍ ଦିଦି ବି ସପ୍ତାହରେ ଥରେ ଗାଁ ପଞ୍ଚାୟତରେ ବୁଲୁଛନ୍ତି। ତାପରେ ଲୋକମାନଙ୍କ ଯେଉଁ ଆବଶ୍ୟକତା, ଯେଉଁ ବ୍ଲିଚିଂ ପାଉଡ଼ର, ଟ୍ୟାବଲେଟ୍ ଏସବୁ ଠିକ୍ ଟାଇମ୍ରେ ଆଣିକି ପହଞ୍ଚାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଅଛନ୍ତି, ସେମାନେ ବି ସ୍ୱାସ୍ଥ୍ୟ ବିଷୟରେ କେମିତି ଭଲରେ ଖାଦ୍ୟ, ମେଡ଼ିସିନ ସବୁ ପାଇପାରୁଛନ୍ତି। ତାପରେ ଆଶାକର୍ମୀମାନେ ବି ଏଥିରେ ତଦାରଖ କରୁଛନ୍ତି।
ମ୍ୟାଡ଼ାମ ପାଖରୁ ଆମେ ବୁଝିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ ଗାଁରେ ଯେଉଁ ପର୍ବପର୍ବାଣି, ଆମର ତ ଓଡ଼ିଶା 12 ବର୍ଷରେ 13 ପର୍ବ ହୋଇଥାଏ, ଯେ ପର୍ବପର୍ବାଣି ଭିତରେ ଆପଣଙ୍କ ଗାଁରେ କେଉଁ ପ୍ରକାର ପାଳନ କରାଯାଏ?
ଆମ ପଞ୍ଚାୟତରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ରହୁଛନ୍ତି। ଏଠି ଭାଇଚାରା ଭାବ ବି ରହିଛି। ମାନେ ହିନ୍ଦୁମାନଙ୍କର ପର୍ବପର୍ବାଣି ମୁସଲମାନ ସାମିଲ ହେଉଛନ୍ତି, ହିନ୍ଦୁ ମୁସଲମାନଙ୍କ ପର୍ବପର୍ବାଣି ହିନ୍ଦୁମାନେ ବି ମଧ୍ୟ ସାମିଲ ହେଉଛନ୍ତି। ଆଉ ଏ ଆମର ଆମ ହିନ୍ଦୁମାନଙ୍କର ହେଉଛି ଦୋଳ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଯେଉଁ ଝୁଲଣ ଯାତ୍ରା, ଏଥିରେ ସବୁ ୱାର୍ଡ଼ ମେମ୍ବର, ପଞ୍ଚାୟତର ସମସ୍ତ ଲୋକ ମିଳିତ ହେଉଛନ୍ତି। ମୁସଲମାନମାନଙ୍କର ସେମିତି ମହରମ, ଇଦ୍ ଏସବୁ ପର୍ବ ସେମାନେ ମଧ୍ୟ ଭାଇଚାରା ଭାବ ଥାଇ ସେମାନେ ବହୁତ ଭଲ ଭାବରେ ପାଳନ କରୁଛନ୍ତି।
ଏହି ପଞ୍ଚାୟତରେ ରହିଛି ଏକ ନିଆରା ପରମ୍ପରା। ସବୁ ଧର୍ମ ଓ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବାସ କରନ୍ତି।
ଉଭୟ ଉଭୟଙ୍କର ପର୍ବପର୍ବାଣୀରେ ଯୋଗଦାନ କରି ଏକ ନିଶ୍ଚକ ଭାଇଚାରା ପରମ୍ପରା ସୃଷ୍ଟି କରିଥାନ୍ତି। ସ୍ୱଚ୍ଛ ଭାରତ ବର୍ତ୍ତମାନ ଚାଲିଛି, ପରିମଳ ମଣ୍ଡଳୀରେ ଆପଣ କ'ଣ କ'ଣ ଧ୍ୟାନ ଦେଇଛନ୍ତି?
ଆଗ ଅପେକ୍ଷା ବହୁତ ଭଲ ଅଛି। ୱାର୍ଡ଼ର ସବୁ ୱାର୍ଡ଼ ମେମ୍ବରମାନେ ତଦାରଖ କରିକି ସଫାସୁତୁରା କରୁଛନ୍ତି। ପରିମଳ କେନ୍ଦ୍ର ଗୋଟେ ଆମର କଲ୍ୟାଣ ମହିଳା, ଗାଁ କଲ୍ୟାଣ ମହିଳାମାନେ ବି ଗାଁର ସଫାସୁତୁରା ପାଇଁ ଧ୍ୟାନ ଦେଉଛନ୍ତି। ପ୍ରତି ସାହି ସାହି ବସିକି ବୈଠକ ବସାହେଉଛି, ପ୍ରତି ଲୋକମାନଙ୍କୁ ସଚେତନ କରାଯାଉଛି ପରିବେଶକୁ ପରିମଳ ରଖିବା ପାଇଁ। ଆଉ ପ୍ରତି ସପ୍ତାହରେ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କୁ ମାନେ କୁହାହେଉଛି, ସେମାନେ ନିଜ ନିଜ ୱାର୍ଡ଼ର ସଫାସୁତୁରା ପାଇଁ ଲୋକମାନଙ୍କୁ ତଦାରଖ କରୁଛନ୍ତି।
ପରିମଳ ବ୍ୟବସ୍ଥା ବିଷୟରେ ସରପଞ୍ଚ ଠାରୁ ଶୁଣିବା ପରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ନିକଟସ୍ଥ ନାଳକୂଳ ଗାଁରେ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ପାଖରେ ପହଞ୍ଚିଥିଲୁ। ଏଠାରେ ରାସ୍ତା କାମ ଚାଲୁଥିବାରୁ ଗତ ଏକ ମାସ ହେବ ଜଳ ଯୋଗାଣ ବନ୍ଦ ରହିଛି। ଏହା ପ୍ରକୃତରେ କାମ କରୁଛି କି ନାହିଁ, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ, ପ୍ରକୃତରେ ଏହା ରାସ୍ତା କାମ ଯୋଗୁଁ ଜଳ ଯୋଗାଣ ବନ୍ଦ ରହିଛି। ଏଥିସହ ସ୍ୱଚ୍ଛ ଭାରତ ମିଶନ ଜରିଆରେ 100% ଗ୍ରାମବାସୀମାନେ ପାଇଖାନା ଘର ନିର୍ମାଣ କରିସାରିଥିବା ଜାଣିବାକୁ ପାଇଛୁ।
ଖାଲି ରାସ୍ତା ସେଟା ପୋତା ସେଇ କରାଯିବ। ତେଣୁ ସେ ଗଛ ବୁଛ ଅଛି, ଖାଲ ଅଛି, ତା ହେଇଗଲେ ଢଳେଇ ହବ ତା ଉପରେ, ସେଥିପାଇଁ ଟିକେ ବନ୍ଦ।
ସବୁ
ସବୁ ରେଡି ହେଇକି ଏବାରେ ଅଛି।
ରାସ୍ତା କାମ ପ୍ରୋବ୍ଲେମ?
ହଁ, ରାସ୍ତା କାମ ପ୍ରୋବ୍ଲେମ।
କେତେ ମାନେ ହଇରାଣ କଲେ?
15-20 ଦିନ ଖଣ୍ଡେ, ମାସ ଭିତରେ ଆଉ।
ଆଚ୍ଛା, ଯୋଉ ପାଇଖାନା ସବୁ ଏବେ ଦେଇ ଦିଆ ହେଇଥିଲା?
ପାଇଖାନା ସମ୍ପୂର୍ଣ୍ଣ ଏକବାରେ ପ୍ରତ୍ୟେକ ଘର ପିଛା କାହାରି ବାକି ଦେଖୁନାହାନ୍ତି, କୌଣସି ପଡ଼ିଆ ଗଡ଼ିଆରେ କୋଉଠି ଝାଡ଼ା ନାହିଁ, ଅପରିଷ୍କାର ନାହିଁ, ଏକବାର ପୁରା ପରିଷ୍କାର।
ସରପଞ୍ଚ ସମ୍ପୂର୍ଣ୍ଣ ସହଯୋଗ?
ସମ୍ପୂର୍ଣ୍ଣ ଏକବାର ସହଯୋଗ କରିଛନ୍ତି ସରପଞ୍ଚ। ମାନେ ଏମିତି ବି ଡେରି ନାହିଁ, ତମେ କାମ ସାରିଦେଲ, ସାଙ୍ଗେ ସାଙ୍ଗେ ପଇସା।
ତାହେଲେ ବର୍ତ୍ତମାନ ଆମେ ଦେଖିଲେ ମୋଟାମୋଟି ଉପରେ ଯେ ପାଣି ପାଇଁ ପାଣିର ସମସ୍ୟା ଯେଉଁ ଥିଲା ଆପଣମାନଙ୍କର, ଯାଉ ସରପଞ୍ଚ ମାସେ ହେଲା ଗୋଟେ ବୋରିଂ କରିଛନ୍ତି, ଆପଣ ଦେଖୁଛନ୍ତି, ବୋରିଂଟେ କରିଛନ୍ତି।